ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। କାର ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ତୁଳସୀ ଗଣନାଟ୍ୟ କଳାକାର ଅଶ୍ୱିନୀ ଆହତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୀଳଗିରି ଅଞ୍ଚଳରୁ ଯାତ୍ରା ସାରି ଅଶ୍ୱିନୀ ନିଜ କାରରେ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଜାମଝାଡ଼ି ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ପରେ ସ୍ଥାନୀୟ ଲୋକ ଆମ୍ବୁଲାନ୍ସରେ ଯାତ୍ରା କଳାକାର ଅଶ୍ୱିନୀ ଏବଂ ତାଙ୍କ ଡ୍ରାଇଭରକୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଶ୍ୱିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। କାର ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ତୁଳସୀ ଗଣନାଟ୍ୟ କଳାକାର ଅଶ୍ୱିନୀ ଆହତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆମ ସହିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରମୋଦ ଦାସ ଅଛନ୍ତି। ପ୍ରମୋଦ, କେତେବେଳେ ଇଏ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, ସେ ନେଇ କୌଣସି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ ସୁସ୍ମିତା, ନିଶ୍ଚିତ ଭାବେ କହିପାରିବା ଯୋଉ ଯାତ୍ରା କଳାକାର ଅଛନ୍ତି ତୁଳସୀ ଗଣନାଟ୍ୟ, ଯିଏ ମୁଖ୍ୟ ଭୂମିକାରେ ଯିଏ ଅଛନ୍ତି, ଅଶ୍ୱିନ ବୋଲି କୁହାଯାଉଛି ତାଙ୍କ ନାଁ, ସେ ଯେତେବେଳେ ତାଙ୍କ ଡ୍ରାଇଭର ଏବଂ ସିଏ ଯାତ୍ରା ସାରି ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ, ତ ସେଇ ସମୟରେ ଜାମଝାଡି ନିକଟରେ ଯୋଉ ଅଛି ତାରିଣୀ ମନ୍ଦିର ଅଛି, ସେଇଠାରେ ତାଙ୍କର ଟ୍ରକ୍ ସହିତ ଏବଂ ତାଙ୍କ ଗାଡି ସହିତ ଧକ୍କା ହେଇଥିଲା, ଯାହାଫଳରେ କି ଅଶ୍ୱିନଙ୍କ ସାମାନ୍ୟ ଆହତ ହେଇଥିଲେ। ତାଙ୍କର ଯୋଉ ଡ୍ରାଇଭର ଯିଏ ଅଛନ୍ତି ଅଧିକ ଗୁରୁତର ହେଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଖନ୍ତା ସରି ସିମୁଳିଆ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନା ଆଣିଲା ପରେ ତାଙ୍କର ଯେତେ ଅଧିକ ଗୁରୁତର ଲାଗିଥିଲା, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯେହେତୁ ନିଶ୍ଚୟ କହିପାରିବା ଯେ ଯେହେତୁ ବୋଧେ ଯାତ୍ରା ସାରି ଯେତେ ଫେରୁଥିଲେ, ହୁଏତ ଯେ ଡ୍ରାଇଭର ଅଛନ୍ତି ତାଙ୍କର ନିଦ ଲାଗିଯାଇଛି କି କୌଣସି ବଶତଃ କିମ୍ବା କଣ ଇଏ ହେଇଥାଉ ନା କାହିଁକି ନା ଯେହେତୁ ଟ୍ରକ୍ ସହିତ ଧକ୍କାଟା ହେଇଥିଲା, ଯାହାଫଳରେ ତାଙ୍କୁ ଗୁରୁତର ହେଇଥିଲେ। ଅଶ୍ୱିନ ଅଳ୍ପକେ ବର୍ତ୍ତି ଯାଇଥିଲେ, ତାଙ୍କ ସାମାନ୍ୟ କିଛି ଆହତ ଲାଗିଥିଲା ବୋଲି ସୂଚନା ମିଳିଛି।
ଓକେ, ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା କଥା କୁହାଯାଉଛି।
ନିଶ୍ଚିତ ଭାବରେ ତାଙ୍କର ଯେହେତୁ ସିଏ ଡ୍ରାଇଭର ଥିଲେ, ସେ ଡ୍ରାଇଭର ତାଙ୍କର ଯେ ଟ୍ରକ୍ ସହିତ ସାମ୍ନାସାମ୍ନି ଧକ୍କା ହେଇଥିଲା, ତ ସେତେବେଳେ ନିହାତି ଭାବରେ ଯେତେବେଳେ ଅଧିକରୁ ଅଧିକ ଗୁରୁତର ହେଇଛି, ତ ସିମୁଳିଆ ଡାକ୍ତର ଯେ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା ସହିତ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯୋଉ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡିଛି ଡାକ୍ତରଙ୍କ କହିବା କଥା ଅନୁସାରେ।
ଓକେ, ପୋଲିସ ଘଟଣାର ତଦନ୍ତ ଆରମ୍ଭ କଲାଣି କି, ଯେହେତୁ ଦୁର୍ଘଟଣାର ଇଏ ଖବର?
ନିଶ୍ଚିତ ଭାବରେ ଯୋଉ ସିମୁଳିଆରେ ଯୋଉ ଅଛନ୍ତି ଆଇଆଇସି ଯିଏ ଅଛନ୍ତି, ଆଇଆଇସି ତାଙ୍କର ଷ୍ଟାଫ ସହ ଦଳ ବଳେ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ଅଛି ଗାଡି ଯୋଉ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରିବା ପାଇଁ ପାଖରେ ଯୋଉମାନେ ଅଛନ୍ତି, ଯୋଉ ଦୋକାନ ଭାଇମାନେ ଅଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି କେମିତି କିଭଳି ଭାବରେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିବା ସମୟରେ ଏମାନେ କଣ କୋଉ ଅବସ୍ଥାରେ ଥିଲେ, କି ନିଶା ସରି ନିଦରେ ଥିଲେ କି ନା କୌଣସି କାରଣ କଥା ମୋବାଇଲରେ କଥା ହଉଥିଲେ, ତ ତାକୁ ନେଇକି ସେ ବର୍ତ୍ତମାନ ତଦନ୍ତ କରା ଚାଲିଛି।
ଓକେ, ଧନ୍ୟବାଦ ପ୍ରମୋଦ ଆଲୋଚନା ପାଇଁ।